ଜାତୀୟ ପଶୁ କିଏ ଲେଖିବ?
ବାଘ।
ପାଟିରେ କହିବନି, ଆସିକି ଲେଖିବ। ଜାତୀୟ ପଶୁ କିଏ କହିପାରିବ? ଆ ଏ ଲେଖ, ବାଘ ଲେଖ। ଏଇଠି ଛାଡ଼, ସିଏ ଛୋଟ ପିଲାଟା, ସେ ଲେଖିପାରିବନି। ସିଏ କିନ୍ତୁ ଜାଣିଛି ଜାତୀୟ ପଶୁ ହେଲା ବାଘ।
ବାଘ।
ଲେଖିପାରିବୁ? ଆ ହେଲା, ସେ ଠିକ ଲେଖିଲା।
ଆଜ୍ଞା ଦିଦି।
ହଉ, ତାପରେ ଜାତୀୟ ପଶୁ କଣ ଜାଣିଲେ?
ବାଘ।
ତାପରେ ଅଛି ଜାତୀୟ ପକ୍ଷୀ। ପକ୍ଷୀ କିଏ ଲେଖିପାରିବ?
ମୁଁ ଲେଖିବି।
ଲେଖିପାରିବୁ? ଆ ଜାତୀୟ ପକ୍ଷୀ ନେଇଯା, ନେଇଯା, ପ୍ରଥମ ନେଇଯା। ଏଇ ବଡ଼ ଛୁଆ ତ କହୁଛି, ନେଇଯା। ଜାତୀୟ ପକ୍ଷୀ କଣ? ଚକୋଲେଟ। ମୟୂର। ମୟୂର ବନାନ ଠିକ କଲା? ଠିକ କଲା ନା? କିଏ ଠିକ କରିପାରିବ?
ନା ଦିଦି।
ଆସ। କଣ ଲେଖିଲା?
ମୟୂର।
ଠିକ ଲେଖିଲା? ହଉ, ଜାତୀୟ ପକ୍ଷୀ ହେଲା ମୟୂର। ତମେ ଏଇ ଦୀର୍ଘ କାରଟା ଦେଇନଥିଲ, ବୁଝିଲ? ତାପରେ ଅଛି ଜାତୀୟ ଖେଳ। କିଏ ଲେଖିବ?
ମୁଁ ଲେଖିବି।
ସମସ୍ତେ ଲେଖିବ, ହେଲା? ସମସ୍ତେ ଥରେ ଥରେ ଦିଆହବ। ଜାତୀୟ ଖେଳ କଣ? ଜାତୀୟ ଖେଳ କଣ? ଖେଳର ନାଁ ଲେଖିବ। ଜାତୀୟ ଖେଳ କଣ ଲେଖ।
କୋକି।
ଠିକ ଲେଖିଲା?
ନା ଦିଦି।
ଠିକଟା କିଏ ଲେଖିପାରିବ?
ମୁଁ ଲେଖିବି।
ଲେଖିପାରିବୁ? ଆ ହକି ଲେଖିଲା ସେ, ଖକି ଭୁଲ। ହକି, ତା ପାଟିର ଉଚ୍ଚାରଣଟା ଯିଏ ଠିକ କରିପାରିବ ସିଏ ଲେଖିପାରିବ, ବୁଝିପାରିଲ? ହକି, ହକି ହେଲା। ଏବେ ଆସିଲା ଜାତୀୟ ଫୁଲ। ଜାତୀୟ ଫୁଲ କଣ? ଜାତୀୟ ଫୁଲ ପଦ୍ମ। ସେ ଠିକ କହିଲା?
ଆଜ୍ଞା ଦିଦି।
ହଁ, ରାନୀ ଠିକ କହିଛି, ଜାତୀୟ ଫୁଲ ହେଲା ପଦ୍ମ। ପଦ୍ମ କିଏ ଲେଖିପାରିବ? କିଏ ଲେଖିବ?
ମୁଁ ଲେଖିବି।
ହେଲା, ସେ ଠିକ ଲେଖିଲା?
ଆଜ୍ଞା ଦିଦି।
ହଉ, ଏବେ ଆସିଲା ଜାତୀୟ ମିଠା। ମିଠା କଣ?
ଜିଲାପି। ଜିଲାପି।
ଜିଲାପି କିଏ ଲେଖିପାରିବ?
ମୁଁ ଲେଖିବି।
ଆ ଲେଖ, ମିଠା ଜାଗାରେ ଲେଖ ଜିଲାପି। ହଉ ଯା, ସେ ଠିକ ଲେଖିଛି?
ଆଜ୍ଞା ଦିଦି।
ଜାତୀୟ ମିଠା ତାହେଲେ କଣ ହେଲା?
ଜିଲାପି।
ଜିଲାପି। ଏବେ ଆଇଲା ଜାତୀୟ ଗଛ। ମୁଁ ଯାହାକୁ ପଚାରିବି କହିବ। ଜାତୀୟ ଗଛ କଣ?
ବରଗଛ।
ବରଗଛ। ବରଗଛ କିଏ ଲେଖିପାରିବ?
ମୁଁ ଲେଖିବି।
ଲେଖିପାରିବୁ?
ଆଜ୍ଞା।
ଲେଖିପାରିବୁ?
ଆଜ୍ଞା।
ଭେରି ଗୁଡ, ସେ ଲେଖିଦେଲା? ଠିକ ଲେଖିଛି।
ଆଜ୍ଞା ଦିଦି।
ଏବେ ଆଇଲା ଜାତୀୟ ଫଳ। ଜାତୀୟ ଫଳ କହିବେ ହାତ ଟେକିବ, ହେଲା? କିଏ ପାଟି କରିବନି, ହାତ ଟେକିବ। ବସିକି କୁହ, ଜାତୀୟ ଫଳ। ନେଇକି ଯାଉନ। ଜାତୀୟ ଫଳ କଣ? ଫଳ କଣ?
ଦିଦି, ମୁଁ ଲେଖିବି। ମୁଁ ଲେଖିବି।
ଜାତୀୟ ଫଳ ଆମ୍ବ ହେଲା। ଆମ୍ବ କିଏ ଲେଖିପାରିବ? ଜାତୀୟ ଫଳ ଆମ୍ବ ଲେଖ। ହାତ ପାଇବ।